ବିଭିନ୍ନ ଦାବିନେଇ କୋଟପାଡ଼ ବ୍ଲକ ଗାଁ ସାଥୀ ସଂଘର ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। କୋରାପୁଟ ଜିଲ୍ଲା କୋଟପାଡ଼ଠାରେ ଗତକାଲି 25 ଦଫା ବ୍ଲକ ସ୍ତରୀୟ ଓ 5 ଦଫା ରାଜ୍ୟସ୍ତରୀୟ ଦାବିନେଇ ଗାଁ ସାଥୀ ସଂଘର ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ଶାଖାର ଆହ୍ୱାନ କ୍ରମେ କୋଟପାଡ଼ ବ୍ଲକ ପରିସର ବାହାରେ ସଂଘ ପକ୍ଷରୁ ଏକ ଶୃଙ୍ଖଳିତ ତଥା ପ୍ରଭାବୀ ଗଣଧାରଣା ଓ ରାଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଂଘର ଜିଲ୍ଲା ସଭାପତି ତଥା କୋଟପାଡ଼ ବ୍ଲକର ଗାଁ ସାଥୀ ଶ୍ରୀ ମଙ୍ଗଳ ସାଇ ଭତ୍ରା ଉକ୍ତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। କୋଟପାଡ଼ ବ୍ଲକରେ 2008 ମସିହାରୁ ଶିକ୍ଷାଗତ ଯୋଗ୍ୟତା ଓ ବୟସ ସୀମା 21ରୁ 35 ଆଧାରରେ ଚୟନ ହୋଇ ଏଯାବତ୍ ନ୍ୟାୟ ଅପେକ୍ଷାରେ ଥିବା 120 ଜଣ ଗାଁ ସାଥୀ ମେଟ ପାଇଁ ସଂଘର ପ୍ରମୁଖ ସଂଗଠକମାନେ ଆନ୍ଦୋଳନ କରିଥିଲେ। ସଂଘର ପ୍ରମୁଖ ଦାବି ଯଥା ପର୍ଯ୍ୟାପ୍ତ ଟ୍ରେନିଂ ପ୍ରଦାନ, ସଠିକ୍ ଡାଟାବେସ୍ ପ୍ରସ୍ତୁତି, ସମସ୍ତ ଗାଁ ସାଥୀଙ୍କୁ ନ୍ୟାସନାଲ ମୋବାଇଲ ମନିଟରିଂ ବ୍ୟବସ୍ଥାର ପଞ୍ଜୀକୃତ, ସରକାରୀ ନିୟମ ଅନୁଯାୟୀ ସମସ୍ତଙ୍କୁ ମାସକୁ ସର୍ବନିମ୍ନ 10 ଦିନର ଉଚିତ ପ୍ରାପ୍ୟ ସହିତ ନିଶ୍ଚିତ କର୍ମଯୋଗାଣ ଇତ୍ୟାଦି ପୂରଣ ପାଇଁ ସଂଘ ଦୃଢ଼ ଦାବି ଜଣାଇ ଆନ୍ଦୋଳନକୁ ଓହ୍ଲାଇଥିଲା। ଏହି ଦାବିଗୁଡ଼ିକୁ ସଂଘ ତରଫରୁ କୋଟପାଡ଼ ବିଡିଓଙ୍କ ଜରିଆରେ ମାନନୀୟ ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳ, ମାନନୀୟ ପ୍ରଧାନମନ୍ତ୍ରୀ, ଓଡ଼ିଶା ବିଧାନସଭାର ଦୁଇ ବିରୋଧୀ ନେତା, ପଞ୍ଚାୟତିରାଜ ମନ୍ତ୍ରୀ ଓ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ପଦାଧିକାରୀଙ୍କ ନିକଟକୁ ପଠାଇଥିଲେ। ଆସନ୍ତା 28 ତାରିଖ ଦିନ 9ଟା ସମୟରେ କୋରାପୁଟ ଜିଲ୍ଲାର 14 ଗୋଟି ବ୍ଲକର ସମସ୍ତ 4000ରୁ ଉର୍ଦ୍ଧ୍ୱ ଗାଁ ସାଥୀ ବିଧାନସଭା ଆଗରେ ଗଣଧାରଣା ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସରକାର ଯଦି ଦାବି ମୁତାବକ କାର୍ଯ୍ୟ ନ କରନ୍ତି, ତାହେଲେ ଆଗକୁ ସମସ୍ତ ଗାଁ ସାଥୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ଶୁଣାଇଛନ୍ତି।
ଗାଁ ସାଥୀ ମେଟ ସଂଘ କୋରାପୁଟ ଜିଲ୍ଲା ସଭାପତି ମଙ୍ଗଳ ସାଇ ବତ୍ରା। ଆମର 24ଟି ଦାବି ଦେଇଛୁ ବିଡ଼ିଓ ମହୋଦୟକୁ। ଆମର 1 ନମ୍ବର ଦାବି ହେଲା ଆମର 940/2019 ଚିଠିର 10 ଦିନ ଗ୍ୟାରେଣ୍ଟ କାମ ଥିଲା, ସେଇଟା ବି ପାଉନୁ, ଯେଉଁ ଗଭର୍ଣ୍ଣମେଣ୍ଟ ଚିଠି କରିଛି ସେଇଟା। ଆଉ ଏବେ 27/2ରେ ଆମର ରାଜ୍ୟ ସରକାର SCG ନାଁରେ ଆମ କାମକୁ ଚଳାଇ ନେବା ପାଇଁ SCG ନାଁରେ ଚିଠି କରିଛି, ସେଇଟା ତୁରନ୍ତ ବନ୍ଦ କରାଯାଉ, ହାଇକୋର୍ଟ ଅନୁଯାୟୀ ତୁରନ୍ତ ବନ୍ଦ କରାଯାଉ। ଆଉ ପ୍ରତ୍ୟେକ 2008 ଗାଁ ସାଥୀମାନଙ୍କୁ 16 ଗୋଟିଏ ବ୍ଲକର ସବୁ ଚିହ୍ନଟ କରିକରି ମୋବାଇଲ ମନିଟରିଂ କରାଯାଉ। ଆଉ ସାରା ରାଜ୍ୟର ଗାଁ ସାଥୀମାନଙ୍କୁ କୋଭିଡ଼ ସହାୟତା 20,000ରୁ ଉର୍ଦ୍ଧ୍ୱ ପ୍ରଦାନ କରାଯାଉ। ଆଉ ଆଗାମୀ ଆସନ୍ତା 28 ତାରିଖ ଦିନ କୋରାପୁଟ ଜିଲ୍ଲାର 5000 ଉର୍ଦ୍ଧ୍ୱ ଭୁବନେଶ୍ୱର ବିଧାନସଭା ରାଜରାସ୍ତା ଆଗରେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ଅଛୁ, ଆଉ ଆନ୍ଦୋଳନ ହେବ ଯିବୁ, ଏତିକି କହି
ଆପଣ ପରିଚୟ?
ମୋ ନାଁ ହେଉଛି ତିରୁପତି ଗାଧୁଆ, ଭବିଆଜିପୁର କୋଟପାଡ଼ ବ୍ଲକର ସମସ୍ତ ଗାଁ ସାଥୀ ଆସି ଆଜି ବିଡ଼ିଓ ହାତରେ ଯେତିକି ଆମର ପ୍ରମାଣପତ୍ର ଦାବି କରୁଛୁ, ସେ ଦାବି ପୂରଣ ନ ହେବ ଆମେ ଆଗାମୀ ତ 28ରେ ବିଧାନସଭାରେ ଯାଇ ଆନ୍ଦୋଳନ କରୁଛୁ। ତା ବାଦେ ପୁଣି ସେ ଆନ୍ଦୋଳନରୁ ଆମର ଦାବିପତ୍ର ଯଦି ଗଭର୍ଣ୍ଣମେଣ୍ଟ ମାନେ ନ ନେବ, ରାଜରାସ୍ତାରେ ଆମେ ଓହ୍ଲାଇ ଆହୁରି ଆନ୍ଦୋଳନ କରିବା ପାଇଁ ଜବରଦସ୍ତ ବର୍ଷ ବର୍ଷ ଧରିକି ଆନ୍ଦୋଳନ କରି ଚାଲିବୁ। 8 ବର୍ଷ ଆଜି ପୁରା 13 ବର୍ଷ ହେଲାଣି ଦାବି କରି ଚାଲିଛୁ, ଏବେ ବର୍ଷ ବର୍ଷ ଧରି କରି ଆନ୍ଦୋଳନ କରି ଚାଲିବୁ। ଆଉ ଏତିକି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଲକ୍ଷ୍ମଣ ନାୟକ, ଗାଁ ସାଥୀ ପ୍ରେସିଡେଣ୍ଟ, କୋଟପାଡ଼ ବ୍ଲକ। ଆମର ଦାବି ରହିଛି, 4-5ଟା ଦାବି ରହିଛି। ସେମି ସ୍କିଲ୍ର ଯେତିକି ଜିଆର୍ ଯାକ ଖାଉଛନ୍ତି ନାହିଁ, ସେଇ ସବୁ ଦାବିଟା ରହିଯାଉଛି। 350, ଆମର 350ରୁ ଉର୍ଦ୍ଧ୍ୱ ଅଛି। ଆଉ 16ଟା ଜିପିରେ ଯେତିକି ଟେକାଦାର ଯାକ କାମ କରାଉଛନ୍ତି, ବିନା ମେଟ୍ରେ କାମ କରାଉଛନ୍ତି, ସେ ସବୁ ଦାବି ହାସଲ କରିବା ପାଇଁ ମୋର ଏତିକି। ଆହୁରି କ'ଣଟା ରହିଛି, ବିନା ମେଟ୍ରେ ୱାର୍କ ଅର୍ଡ଼ରରେ କାମ ଚାଲିଛି, ଯେଉଁ ଯେଉଁ ଜାଗାରେ କାମ ଚାଲିଛି ତାଙ୍କେ ଟିକେ ଦୟାକରି ବିଡ଼ିଓ ମହାଶୟ ଟିକେ ଇନକ୍ୱାରି କରି ଜଣାଇବେ ଗାଁ ସାଥୀ ମେଟ୍କୁ। ଆହୁରି
ତ ଆଚ୍ଛା, ଏଇ ଯେଉଁ ବିଡ଼ିଓ ମହୋଦୟଙ୍କୁ ଆଜି ଯେଉଁ ଦାବିପତ୍ର ଦେଇଥିଲେ, ଏଇସବୁ ଜିନିଷ ଦାବିପତ୍ର ନେଇ ଆପଣ ସରକାରଠୁ କ'ଣ ଚାହୁଁଛନ୍ତି, କ'ଣ ଆପଣ ଚାହିଁବେ କିଛି?
ସରକାର ପାଖରେ ଆମର ଦାବି ଯେତିକି ବାକି ରହିଛି ସେତିକି ବିଡ଼ିଓ ମହାଶୟକୁ ଲିଖିତ ଆକାରରେ ଦିଆଯାଇଛି, ସେତିକି ତୁରନ୍ତ କରାଯାଉ, ନହେଲେ ଆଗାମୀ ଦିନରେ ତୁରନ୍ତ ଆନ୍ଦୋଳନ କରାଯିବ।
କୋଟପାଡ଼ରୁ ବିଜୟ କୁମାର ମିଶ୍ର ଓ ଅଶ୍ୱିନ ପଟ୍ଟନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।